ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। କେତେ ପର୍ଯ୍ୟନ୍ତ ଭଲରେ ରହିବା ଦେଖିବା କ'ଣ ହେଉଛି। କରୋନା ମୋତେ ଲାଗୁଛି ଏବେ ନା, ଏବେ କିଛି ଦିନ ହେଲା ମୋତେ ଲାଗୁଛି କି ହଁ, ଆଉ ଅଳ୍ପ ଦିନ, ଆଉ ମେ ବି 3-4 ମନ୍ଥରେ ଆମର ସବୁ କିଛି ନର୍ମାଲ୍ ହେଇଯିବ, କରୋନା ସବୁ ଠିକ୍ ହେଇଯିବ। କାରଣ ଭ୍ୟାକ୍ସିନ୍ ପାଇଁ ସବୁ ଦେଶ ଏବେ ମାନେ ବହୁତ ତତ୍ପର ହେଇଯାଇଛନ୍ତି। ତ ଆମେ ନା କୋରୋନିଲ୍ ଗୋଟେ ଔଷଧ ବାହାରିଥିଲା, ଜାଣିଥିବେ, ପତଞ୍ଜଳିର। ତ ସେଇଟା ତ ଏପର୍ଯ୍ୟନ୍ତ କନଫର୍ମ ହେଇନି କି ଏଇଟା କୋରୋନା ପାଇଁ ବୋଲି, ବଟ୍ କିଛି ହଦରେ ସେଇଟା କୋରୋନାକୁ ଠିକ୍ କରୁଛି ବୋଲି କୁହାହେଉଛି। ଆଉ ସେଇଟା କିଛି ବି କୋରୋନା ନ ଠିକ୍ କରୁ କିମ୍ବା କୋରୋନା ଇଏ କରୁ, ଇମ୍ୟୁନିଟି ପାୱାର ତ ସେଇଟା ବୁଷ୍ଟ କରୁଛି ବୋଲି ପ୍ରୁଭ୍ ଅଲରେଡ଼ି ହେଇସାରିଛି। ସେଥିପାଇଁ ଆମେ ମଗେଇଥିଲୁ କୋରୋନିଲ୍ ଟ୍ୟାବଲେଟ୍ର ଗୋଟେ କିଟ୍ ପୁରା ମଗେଇଥିଲୁ, ଦୁଇ ଜଣଙ୍କ ପାଇଁ ଦୁଇଟା ମଗେଇଥିଲୁ, ଆମ ଘର ଲୋକଙ୍କୁ ବି କହିଥିଲି। ତ ଏସବୁ ଏବେ ସପ୍ରେ ମିଳୁନି, ଅନଲାଇନ୍ ମିଳୁଛି। ତ ଅନଲାଇନ୍ର ଯେଉଁ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେ ଆପ୍କୁ ଇନଷ୍ଟଲ୍ କରିକି ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ବହୁତ ହି ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ବହୁତ ସାରା ଲୋକ ଅର୍ଡ଼ର କରୁଛନ୍ତି। ତ ମୁଁ ସେର ଆଉ କେଉଁଠି ବି ଆପଣଙ୍କୁ ମିଳିବନି, କେବଳ ପତଞ୍ଜଳିର ଯେଉଁ ଅନଲାଇନ୍ ଷ୍ଟୋରଟା ସ୍ପେଶାଲି ୟାକୁ ବା ମାନେ କିଣିବା ପାଇଁ ଲୋକ ବନାଯାଇଛି, ତାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ। ଆପଣ କ୍ଲିକ୍ କରିକି ତାକୁ ଇନଷ୍ଟଲ୍ କରିବେ ଫୋନ୍ରେ। କେମିତି କ'ଣ ଇନଷ୍ଟଲ୍ କରିବେ ଚାଲନ୍ତୁ ଦେଖିନେବା, ଆଉ କେମିତି କ'ଣ ଅର୍ଡ଼ର କରିବେ ମୁଁ ସ୍କ୍ରିନ୍ରେ ପୁରା ଦେଖାଇ ଦେଉଛି। ତାପରେ ପୁଣି ଆମେ କଥା ହେବା ଏ ମେଡ଼ିସିନ ବିଷୟରେ, କ'ଣ କ'ଣ ମୋତେ ମିଳିଛି। ଆଣ୍ଡ ଆଜି ହେଉଛି ଗୁରୁବାର, ସେଥିପାଇଁ ମୁଁ ହେୟାର୍ ୱାଶ୍ କରିଛି, ଦେଖିପାରୁଥିବେ ପାଗଳ ପରିକା ଦେଖାଯାଉଛି। କାଲିକା ଭ୍ଲଗ୍ରେ, ହିନ୍ଦୀ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମୋର ହର୍ବାଲ୍ ହେୟାର୍ ଅଏଲ୍। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣମାନେ ବହୁ ଜଣ ମୋର ହେୟାର୍ ଅଏଲ୍, ହେୟାର୍ ସାମ୍ପୁ ବିଷୟରେ ପଚାରନ୍ତି, ତ ସେ ଭ୍ଲଗ୍କୁ ଯାଇକି ଦେଖିଦିଅନ୍ତୁ। ମୋର ହିନ୍ଦୀ ଭ୍ଲଗ୍ର ଚ୍ୟାନେଲ୍ ମିଳିଯିବ ଡେସ୍କ୍ରିପ୍ସନ୍ରେ। ସେଇଠି ମୁଁ ମୋର ହର୍ବାଲ୍ ହେୟାର୍ ଅଏଲ୍ ଘରେ କେମିତି ବନାଏ ସେଇଟା ମୁଁ ଦେଖେଇଛି। ତ କାଲି ଅଏଲିଂ କରିଥିଲି, ଆଜି ସାମ୍ପୁ କରିକି ଆସିଛି, ଏବେ ଜଷ୍ଟ ଗାଧେଇକି ରୋଷେଇ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ଏବେ ଦେଖିଦେବା ସେ ଆପ୍ରେ ଆପଣ କେମିତି ଅର୍ଡ଼ର କରିପାରିବେ, କାରଣ ଏଇଟା ଏବେ ହେଉଛି ପୁରା ଟ୍ରେଣ୍ଡିଂ ଟପିକ୍। ଏଇଟା ସମସ୍ତେ ଖାଇବା ଦରକାର ମୁଁ କହିବି, କାରଣ ମାର୍କେଟରେ କୌଣସି ବି ଇମ୍ୟୁନିଟି ବୁଷ୍ଟ ପାଇଁ କୌଣସି ଭିଟାମିନ୍ ସି ଟ୍ୟାବଲେଟ୍ ବି ଆଭେଲେବୁଲ୍ ନାହିଁ। ତ ଆକୁ ଆମେ ଖାଇପାରିବା। ଯଦି ଆପଣଙ୍କର ଆସ୍ଥମା ଅଛି, ମୋ ହଜବେଣ୍ଡଙ୍କର ଆସ୍ଥମା ଅଛି, ତ ଯଦି ଆପଣଙ୍କର ଆସ୍ଥମା ଅଛି ତ ଆସ୍ଥମା ପାଇଁ ସେପାରେଟ୍ ଏଥିରେ ମେଡ଼ିସିନ ବି ଦେଉଛି। ତ ପ୍ରଥମେ ଦେଖିନେବା କେମିତି ଅର୍ଡ଼ର କରିବା, ତାପରେ ମୁଁ ଏ ବିଷୟରେ କହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବାର ଅଛି। ମୋର ଯେହେତୁ ଡାଉନଲୋଡ଼୍ ହେଇଥିଲା, ସେଥିପାଇଁ ମୋର ଫୋନ୍ରେ ଅଲରେଡ଼ି ଅଛି। ତ ଏଇ ଆପ୍ଟା ନାଁ ହେଉଛି ଅର୍ଡ଼ର ମି। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ତ ଆର ଏମିତି ଓପନ୍ କରିଦେଲେ ଫାର୍ଷ୍ଟ ଫ୍ରଣ୍ଟ ପେଜ୍ରେ ଏମିତି ଦେଖେଇବ। ତ ତା'ର ସର୍ଚ୍ଚ ପ୍ରଡ଼କ୍ଟ ଜାଗାରେ ଯାଇକି କୋରୋନିଲ୍ ସର୍ଚ୍ଚ କରିଦିଅନ୍ତୁ। କୋରୋନିଲ୍ ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଦୁଇଟା ମିଳିଯିବ, ଗୋଟେ କୋରୋନିଲ୍ର ପୁରା କିଟ୍ ଆଉ ଗୋଟେ କୋରୋନିଲ୍ର ଖାଲି ଟ୍ୟାବଲେଟ୍। ଆପଣଙ୍କୁ ଯେଉଁଟା ଦରକାର ନେଇପାରିବେ। ମୁଁ କୋରୋନିଲ୍ର ପୁରା କିଟ୍ କିଣିଛି, ତ ତାକୁ ଆପଣ ଆଡ଼୍ କରିଦିଅନ୍ତୁ। ସିମ୍ପଲି ଆପଣଙ୍କୁ ଯେତିକିଟା କ୍ୱାଣ୍ଟିଟି ଦରକାର ସେତିକିଟା ଆଡ଼୍ କରିଦେଲା ପରେ ସେଇଟା ଅଟୋମେଟିକ୍ ଆପଣଙ୍କର ସପିଂ କାର୍ଟକୁ ପଳାଇବ। ତାପରେ କାର୍ଟକୁ ଯାଇକି ଆପଣ ଆପଣଙ୍କର ଆଡ୍ରେସ୍ ଫିଲ୍ କରନ୍ତୁ। ଡେଲିଭର here ଜାଗାରେ ଆପଣଙ୍କୁ ଯାଇକି ଆଡ୍ରେସ୍ ଫିଲ୍ କରିବାକୁ ପଡ଼ିବ। ମୋର ଅଲରେଡ଼ି ଆଡ୍ରେସ୍ ଆଡ଼୍ ଅଛି, ତ ଦେଖାଉନି। ଆଉ ଏଇ ଯେଉଁ କିଟ୍ଟା ଆପଣଙ୍କୁ ଗୋଟେ ନମ୍ବରରେ ଆପଣ ଯଦି ଲଗ୍ଇନ୍ କରୁଛନ୍ତି, ଗୋଟେ ନମ୍ବରରେ ମ୍ୟାକ୍ସିମମ୍ ତିନିଟା କିଟ୍ ଆପଣଙ୍କୁ ଅର୍ଡ଼ର କରିବାକୁ ଦେଉଛି, ତାଠୁ ଅଧିକ ଦେଉନି। ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ID create କରିକି ଯଦି ଅଧିକ ମେମ୍ବର ଅଛନ୍ତି ଅର୍ଡ଼ର କରିପାରିବେ। ଦେଖିଦେଲେ ଆପଣମାନେ ଆପ୍ କେମିତି ଇନଷ୍ଟଲ୍ କରିବେ, ଅର୍ଡ଼ର କରିବେ, ବହୁତ ଇଜି, ଯେମିତି ଆମେ ଅନଲାଇନ୍ ଅର୍ଡ଼ର କରୁଛନ୍ତି। ତ ତାପରେ ସେଥିରେ ନା ଆପଣଙ୍କୁ ଗୋଟେ ସେପାରେଟ୍ ମେଡ଼ିସିନ ମିଳିଯିବ, ଏଇ ଡବାଟା, ଯେଉଁଟାକି ହେଉଛି କୋରୋନିଲ୍ ଟ୍ୟାବଲେଟ୍। ଏଇଟା ସେପାରେଟ୍ ମିଳିବ। ଯଦି ଆପଣ ଖାଲି ଏଇଟା ନେବା ପାଇଁ ଚାହୁଁଛନ୍ତି ବି ନେଇପାରିବେ, ବଟ୍ ଆପଣ ଯଦି କିଟ୍ ନେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି କିଟ୍, ସେଇଟାରେ ଆପଣଙ୍କୁ ଏଇ ତିନିଟା ଜିନିଷ ମିଳିବ। ତିନିଟା ଜିନିଷରେ ଗୋଟେ ମିଳିବ ଏଇ କୋରୋନିଲ୍ ଟ୍ୟାବଲେଟ୍, ଗୋଟେ ମିଳିବ ଶାସ୍ୱାରୀ ଭାତି ଟ୍ୟାବଲେଟ୍, ଆଉ ତା ସହିତ ଏଇଟା ଗୋଟେ ଡ୍ରପ୍ ମିଳିବ, ଯେଉଁଟାକି ଆପଣ ନାକରେ ପକାଇବେ। ଦିନକୁ ଥରେ ଏଇଟା ନାକରେ ପକାଇବେ। କୋରୋନିଲ୍ ଟ୍ୟାବଲେଟ୍ ଏଇଟା ଆପଣ ଖାଇବା ପରେ ଖାଇବେ, ଡେଲି ଦୁଇ ଟାଇମ୍। ତାପରେ ଏଇଟା ଖାଇବା ପୂର୍ବରୁ ବୋଧେ। ଡିଟେଲ୍ସ ଆପଣଙ୍କୁ ସେଇଥିରେ ହିଁ ମିଳିଯିବ। ତା ଦେହରେ ଗୋଟେ ପେପର୍ ଦେଇଛି, ଡିଟେଲ୍ସରେ ଆପଣ କେମିତି କ'ଣ ଖାଇବେ ଜଣା ହେଇଯିବ। ତ ମୁଁ ତ ସମସ୍ତଙ୍କୁ କହିବି କି ଏଇଟା ସମସ୍ତେ କିଣନ୍ତୁ, କାରଣ ଇମ୍ୟୁନିଟି ବୁଷ୍ଟ ପାଇଁ ତ ଆଟଲିଷ୍ଟ ଏଇଟା କାମ କରିବ, ଆଉ କେଉଁଥିରେ କାମ କରୁ କି ନ କରୁ। ମୁଁ ଯେତେ ଜଣଙ୍କୁ ଜାଣିଥିଲି, ମୋର ସଖୀ ଖଟି ଗ୍ରୁପ୍ରେ ବି ସେୟାର କରିଥିଲି, ପ୍ରାୟ ଲୋକ ଅର୍ଡ଼ର କରିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି ଅର୍ଡ଼ର କରିନିଅନ୍ତୁ। ଆମର ଆଜି ଆସିକି ପହଞ୍ଚିଛି। ଦୁଇ ଜଣଙ୍କ ପାଇଁ ଆମେ ଦୁଇଟା କିଟ୍, ମାନେ ଜଣଙ୍କର ଏଇଟା କିଟ୍ ଜଣକୁ ସାରିବାକୁ ପଡ଼ିବ, ଆଉ ଜଣଙ୍କର ଆଉ ଗୋଟେ। ତ ଆଜି କ'ଣ ବନଉଛି କିଚେନ୍ରେ ଜାଣିଛନ୍ତି। ଲାଷ୍ଟରେ ମୁଁ କଦଳୀ ଫୁଲର ରେସିପି ଏଯାଏଁ ତ ଅପଲୋଡ଼ ହେଇନି ମୋ ରେସିପି ଚ୍ୟାନେଲ୍, ବଟ୍ ଜଲ୍ଦି କରିଦେବି। ଆଣ୍ଡ ଆଜି ହେଉଛି ମୋର ଲଞ୍ଚରେ ସ୍ପେଶାଲ୍ ମଞ୍ଜା ତରକାରୀ, ଆମ ଓଡ଼ିଆ ଅଥେଣ୍ଟିକ୍ ମଞ୍ଜାର ରାଇ ବା ମଞ୍ଜାକୁ ପତ୍ରପୋଡ଼ା ଯେମିତି କରନ୍ତି ସେଇ ହିସାବରେ ମୁଁ ରାଇଟା ବନଉଛି। ତ ବହୁତ ୟମି ହେବ। ତା'ର ରେସିପି ବି ରେସିପି ଚ୍ୟାନେଲରେ ଆସିବ, ଆଉ ଏଇଠି ବି ମୁଁ ଭାବୁଛି ଦେଖେଇଦେବି ରେସିପିଟା, ଅଳ୍ପ ଟିକେ ଟିକେ କହିକି ଆପଣମାନଙ୍କୁ ଦେଖେଇଦେବି, ସେଇଠି ଡିଟେଲ୍ସରେ ଆପଣମାନଙ୍କୁ ମିଳିଯିବ।
ତ ମଞ୍ଜା ରାଇ, ଭାତ ଆଉ ପୋଟଳ ଆଳୁର ତରକାରୀ ହେବ ଆଜି। ପୁରା ଲଞ୍ଚଟା ପରଫେକ୍ଟ। ମୁଣ୍ଡରୁ ଏପର୍ଯ୍ୟନ୍ତ ପାଣି ଝଡ଼ୁଛି। ଆଉ ହଁ, ଆପଣମାନଙ୍କୁ ମୁଁ ସବୁବେଳେ କହୁଛି କି ସପିଂ ହଲ୍ ଦେଖେଇବି, ସପିଂ ହଲ୍ ଦେଖେଇବି, ଦେଖେଇ ପାରୁନି ଏଥିପାଇଁ କାରଣ ସବୁ ଜିନିଷ ମୋ ପାଖରେ ପହଞ୍ଚିନି ଏଯାଏଁ। ବଟ୍ ଟ୍ରାଏ କରୁଛି କି ଯାହା ବି ପହଞ୍ଚିଛି ତା ଭିତରୁ ଗୋଟେ ଗୋଟେ ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଦେଖେଇଦେବି। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ମୋର ବେଡ଼ସିଟ୍ ସପିଂ ହଲ୍ ଦେଖେଇବି, ଯେଉଁଟାକି ମୁଁ ଅନଲାଇନ୍ ସପିଂ କରିଥିଲି ବେଡ଼ସିଟ୍। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରନ୍ତି, ଦିଦି, ବେଡ଼ସିଟ୍ ଅନଲାଇନ୍ କେମିତି ଆସୁଛି? ତ ମୁଁ କିଛିଟା ବେଡ଼ସିଟ୍ ମଗେଇଥିଲି ଫ୍ଲିପକାର୍ଟରୁ ରିସେଣ୍ଟ, ତ ସେଇ ବେଡ଼ସିଟ୍ ଗୁଡ଼ାକୁ ଦେଖେଇଦେବି କେମିତି ଆସିଛି। ବହୁତ ଭଲ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଓଭରାଲ୍ ଆପଣମାନଙ୍କୁ ଦେଖେଇଦେବି। ଟୋଟାଲ୍ ତିନିଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ତ ତିନିଟାରୁ ଦୁଇଟା ଯାକକୁ ଦେଖେଇଦେବି। ଆଉ ଗୋଟେ ମୋର ବେଡ଼୍ ଉପରେ ଅଲରେଡ଼ି ପଡ଼ିଛି, ତାକୁ ଦେଖେଇବି। ମୁଁ ଅଲରେଡ଼ି ୟୁଜ୍ କରିକି ତାକୁ ଥରେ ଦୁଇଥର ଧୋଇ ବି ସାରିଲିଣି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ମୋତେ କହୁଥିଲେ, ଦିଦି, କାହିଁକି ବେଡ଼ସିଟ୍ ଦେଖାଉନାହାନ୍ତି? ତ ମୁଁ ନା କୌଣସି ଜିନିଷ ୟୁଜ୍ ନ କରିକି ଯେତେ ପର୍ଯ୍ୟନ୍ତ ନିଜେ ନ ସାଟିସ୍ଫାଏ ହେଇଥାଏ, ଆପଣମାନଙ୍କୁ କେବେ ବି କହିବିନି କି ଏଇଟା କିଣନ୍ତୁ। କାରଣ ଯଦି ମୁଁ ଗୋଟେ ଜିନିଷ କିଣିକି ହଇରାଣ ହେଉଛି, ଆପଣମାନେ କାହିଁକି ହଇରାଣ ହେବେ? ତ ମୋ ଉପରେ ଆପଣମାନେ ଭରସା କରିବା ହିଁ ଛାଡ଼ିଦେବେ, କହିବେ ଅନୁଟା ଏମିତିକା ଆମ ପଇସା ବର୍ବାଦ କରିଦେଲା। ତ ଚାଲନ୍ତୁ, ଏବେ ରୋଷେଇବାସ କରିକି ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ବେଡ଼ସିଟ୍ ହଲ୍ ଦେଖେଇବି। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଟା ଯାଇକି ଅର୍ଡ଼ର କରନ୍ତୁ। ମୁଁ ଡିଟେଲ୍ସ ତ କହିଦେଇଛି, ଲିଙ୍କ୍ ବି ମିଳିଯିବ ଆପ୍ର, ତ ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ। ଏଇଟାରେ ଲେଖାଯାଇଛି ବି ପଛପଟେ, ଏଇଟା ପୋଷ୍ଟ ମିଲ୍ ଦିନକୁ ଦୁଇଟା। ଏଇଟା ବି ଦିନକୁ ଦୁଇଟା ଲେଖା ହେଇଛି, ଲ୍ୟୁକୱାର୍ମ ୱାଟର ବା ମିଲ୍କ ସହିତ ବା ଯେମିତି ବି ଆପଣଙ୍କୁ ଡକ୍ଟର କହୁଛି। ଆ ଦେହରେ ସବୁ ଡିଟେଲ୍ସ ଲେଖା ହେଇଛି, ତ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ବି ନାକରେ ଆପଣ ଦିନକୁ ଦୁଇଥର ଡ୍ରପ୍ ପକେଇବେ। ତ ମୋତେ ଲାଗୁଛି ଏଇଟା କାମ ଦେବ, ଆଟଲିଷ୍ଟ ଇମ୍ୟୁନିଟି ପାଇଁ ତ ଏଇଟା କାମ ଦେଉଛି ବୋଲି ଅଲରେଡ଼ି ପ୍ରୁଭ୍ ହେଇସାରିଛି। ତ ଯାଇକି ଜଲ୍ଦି ଆକୁ କିଣି ନିଅନ୍ତୁ। ତ ଚାଲନ୍ତୁ, ଏବେ ଆଉ ଗପିଆନି, ଯିବା ଜଲ୍ଦି କିଚେନ୍କୁ, ଦେଖିଦେବା, ବନେଇଦେବା ସବୁ। ପ୍ରିପାରେସନ୍ ବି କିଛି କରିନି ମୁଁ ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଠି ମଞ୍ଜାରାଇ ପାଇଁ ମୁଁ ଏଇଠି ମଞ୍ଜାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ପୁରା ତାକୁ ହଳଦୀ ଲୁଣ ପାଣିରେ ପକେଇକି ରଖିଲିଣି, ପ୍ରାୟ 1 ଆୱାର କିମ୍ବା ଦେଢ଼ ଘଣ୍ଟା ଭଳିଆ ହେବ ମୁଁ ରଖିଛି। ଦେଢ଼ ଘଣ୍ଟାରୁ 2 ଘଣ୍ଟା ପ୍ରାୟ ରଖନ୍ତୁ, ତାହେଲେ ତା'ର କଷ ପାଣିଟା ବାହାରିଯିବ। ହଳଦୀ ଲୁଣ ପାଣିରେ ଆପଣ ସିଝେଇକି ବି ନେଇପାରିବେ, ବଟ୍ ମୁଁ ଏମିତି ନିଏ, ମୋ ବୋଉ ଏମିତି କରେ। ତ ତାପରେ ମୁଁ ଏଇଠି 2 ଚାମଚ ସୋରିଷରେ 1 ଚାମଚ ଜିରା, 2 କୁଲା ରସୁଣ ଆଉ 2ଟା ଶୁଖା ଲଙ୍କା ଦେଇକି ଭିଜେଇକି ତାକୁ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେଇଥିଲି, କାରଣ ମୋ ହାତରେ ବହୁତ ପିତା ଲାଗେ ଏଇଟା। ଆଉ କିଛି ଲୁଣ ଦରକାର। ଆମେ କିଛି ଗୋଟେ ପିଆଜ, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ଆପଣ ରାଗ ଯଦି ବେଶୀ ଖାଉଛନ୍ତି, ରାଗ ନିଅନ୍ତୁ, ଏଇଟା ରାଗୁଆ ରାଗୁଆ ହିଁ ବେଶୀ ଭଲ ଲାଗେ। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ଆଳୁକୁ ଟୋଟାଲି ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ସୋରିଷ ତେଲ ନେଇଛି। ଏଟାକୁ ଟୋଟାଲ୍ ଆମେ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ବନେଇଲେ ହିଁ ଆର ଟେଷ୍ଟ ଆସେ। ତାପରେ ସବୁ ଶୁଖିଲା ମସଲା ଦରକାର। ଗୋଟେ ଜିନିଷ ଏଇଠି ମୁଁ ଭୁଲି ଯାଇଥିଲି, ଟମାଟର, ଯେଉଁଟାକି ମେନ୍, ଆପଣ ନେଇଯିବେ। ମୁଁ ଭୁଲି ଯାଇଥିଲି, ମୁଁ ପରେ ଆଡ଼୍ କଲି। ତ ଟମାଟୋ ବି ଗୋଟେ ବଡ଼ ସାଇଜ୍ର, ନହେଲେ ଛୋଟ ସାଇଜ୍ର ହେଇଥିଲେ 2ଟା ଟମାଟୋ ନେଇଯାଆନ୍ତୁ। ଆଉ ସବୁ ଶୁଖିଲା ମସଲା ନେଇଯିବା। ତ ପ୍ରଥମେ ଏଇଠି ଯେଉଁ ଲୁଣ ଆଉ ହଳଦୀ ପାଣିରୁ ମୁଁ ଆକୁ ଚିପୁଡ଼ିକି ରଖିଦେବି କାଢ଼ିକି। ତଥାପି ତା ଭିତରେ କାଳେ ଆଉ ରହିଯାଇଥିବ ବୋଲି କଷ ପାଣି, ଆଉ ଟିକେ ଅଧିକ ଲୁଣ ପକେଇକି ତାକୁ ଚିପୁଡ଼ିକି ବାହାର କରିଦେବା। ତା'ର ଲୁଣ ପକେଇକି ଦଳିଦେଲେ ନା, ତା'ର ପୁଣି ଥରେ ଯାହା ବି ଥିବ କଷ ପାଣି, ସେଇଟା ବାହାରିଯିବ। ମୁଁ ମୋ ବୋଉଠୁ ଯାହା ଦେଖିଛି ସେଇଟା କହୁଛି ଆପଣମାନଙ୍କୁ। ମୁଁ ଏଥିରେ ବିଲକୁଲ ବି ପ୍ରମ୍ପ୍ଟ ନାହିଁ କି ଆଗରୁ ଏକ୍ସପର୍ଟ ନୁହଁ ବିଲକୁଲ। ତ ମୁଁ ଠିକ୍ କରୁଛି କି ଭୁଲ କରୁଛି, କମେଣ୍ଟ କରିକି କହିବେ। ଯଦି କିଛି ଭୁଲ ଥାଏ, ନେକ୍ସଟ ଟାଇମ୍ ସିଓର ସୁଧାରିବି ଆଉ ଆପଣଙ୍କ ନାଁ ମୋ ଭ୍ଲଗ୍ରେ ନେବି। ମୁଁ ତାକୁ ଚିପୁଡ଼ିକି ତା'ର କଷ ପାଣି କାଢ଼ିଲା ପରେ ଏଠି ଗୋଟେ କଡ଼େଇ ନେଇଛି। ମୁଁ ଏଇଠି ଆଲୁମିନିୟମର କଡ଼େଇ ନେଇଛି। ଆପଣ ଆଲୁମିନିୟମର କୌଣସି ବି ଜାଗା ନେଇପାରିବେ, ବଟ୍ ଆଲୁମିନିୟମ ଜାଗା ନେଲେ ନା ଏଇଟା ବଢ଼ିଆ ସେ ତିଆରି ହୁଏ ବୋଲି ମୋ ବୋଉ କହେ। ଆପଣମାନେ ମୋତେ କହିବେ ଏଇଟା ରିଏଲି କି ନାହିଁ। ନନଷ୍ଟିକ୍ ବଗେରାରେ କଲେ ନା ଏଇଟା ସାଇଡ଼୍ରୁ ଟିକେ ଟିକେ ପୋଡ଼ ପୋଡ଼ ହେଇଗଲେ ବହୁତ ଭଲ ଲାଗେ, ମାନେ ମଞ୍ଜା ପୋଡ଼ା ଟାଇପ୍ର। ତ ଆକୁ ମୁଁ ଚିପୁଡ଼ିକି ଏବେ ଡାଇରେକ୍ଟ ସେଇ କଡ଼େଇରେ ହିଁ ଆଡ଼୍ କରିଦେଉଛି, କାରଣ ମୁଁ ପୂର୍ବରୁ ଆକୁ 2-3 ଥର ଧୋଇ ଦେଇଥିଲି। ତ ୟାକୁ ଆଡ଼୍ କଲା ପରେ ଆମେ ଯାହା ବି କାଟିକି ରଖିଛନ୍ତି, ସୋରିଷ ତେଲ, ଆମର ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆମର ବେସର, ଆପଣ ଯଦି ତା ଦେହରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ସବୁକୁ ମୁଁ ଏଇଥିରେ ମିକ୍ସ କରିଦେବି। ଆଳୁକୁ ବି ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। ପ୍ରାୟ 45 ମିନିଟ୍ ଭଳିଆ ଆକୁ ଏମିତି ଗ୍ୟାସ୍ରେ ବସେଇଲେ ନା, ସେ ଧୀରେ ଧୀରେ କୁକ୍ ହେଇ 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 ପୁରା ପୋଡ଼ ପୋଡ଼ ହେଇଯିବ। ବହୁତ ହି ୟମି ଲାଗେ, ଥରେ ଟ୍ରାଏ କରିବେ ଏମିତି, ବହୁତ ହି ୟମି ଆମର ହେଇଥିଲା। ଯେତେବେଳେ ସେଇଟା ହେଇ ଆସିବ ନା, ଏତେ ବଢ଼ିଆ ବାସ୍ନା ଆସେ। ତ ନିଜେ ବନେଇଲେ ହିଁ ଖାଇପାରିବେ। ଆଉ ଆପଣମାନେ କେମିତି ବନାନ୍ତି ମୋତେ ବି କହିବେ, ମୁଁ ନହେଲେ ନେକ୍ସଟ ଟାଇମ୍ ଟ୍ରାଏ କରିବି।
ତ ଏଇଠି ସବୁ ଶୁଖିଲା ଲଙ୍କା ଦେଇଦେଲି, ବେସର ବି ଆଡ଼୍ କରିଦେଲି, ପିଆଜ ଆଳୁ ବି ଆଡ଼୍ କରିଦେଇଛି। ଖାଲି ଟମାଟୋଟା ଦେବାକୁ ଭୁଲି ଯାଇଥିଲି, ତ ମୁଁ ପରେ ଆଡ଼୍ କଲି। ଆପଣ ଏଇଠି ବି ଆଡ଼୍ କରିଦେଇପାରିବେ। ବାସ୍ ଆକୁ ଗୋଳେଇ ଦେବା। ଗୋଳେଇ ଦେଇକି ସୋରିଷ ତେଲ ବି ମୁଁ ଏଇଠି ଆଡ଼୍ କରିଛି। ସୋରିଷ ତେଲ ଟିକେ ଅଧିକା ନେବେ, କାରଣ ମୋର ଅଧିକ କ୍ୱାଣ୍ଟିଟିର ଅଛି। ଆଉ ଟିକେ ଅଧିକା ହେଲେ ହିଁ ଏଇଟା ପୋଡ଼ ପୋଡ଼ ହେଇଯାଏ, ଭଲ ଲାଗେ। ତାକୁ ମିକ୍ସ କରିଦେଲି। ପ୍ରାୟ ଅଧା କପ୍ ଭଳିଆ ପାଣି ବି ଦେଇକି ଘୋଡ଼େଇକି ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବି। ସେଇଠି ଦେଖନ୍ତୁ, ମଞ୍ଜା ରାଇ ଆମର ବିଲକୁଲ ରେଡ଼ି। ତଳୁ ବି ଟିକେ ଟିକେ ଲାଗି ଆସିଲାଣି। ମୁଁ ପରେ ଟମାଟୋ ଆଡ଼୍ କରିଥିଲି, ଆପଣ ମୂଳରୁ ହିଁ ଆଡ଼୍ କରିଦେଇଥିବେ। ଆଉ ଏହାର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏଇଠି ସର୍ଭ କରି ନେଉଛି। ସର୍ଭ କରିନେଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ପଖାଳ ଭାତ ସହିତ ତ ମେନ୍ କରି ମଞ୍ଜାର ରାଇଟା ବହୁତ ଟେଷ୍ଟି ଲାଗେ। ମୋର ତ ବହୁତ ହି ଇଚ୍ଛା ଥିଲା ପଖାଳ ସହିତ ଖାଇବାକୁ, ବଟ୍ ଖାଇପାରିବିନି। ଭାତ ଡାଲି ଗରମ ଭାତ ସହିତ ହିଁ ଖାଉଛି। ତ ଏଇଟା ହେଲା, କେମିତି ଲାଗୁଛି କହିବେ। ଯଦି ଆପଣ କିଛି ନୂଆ ଉପାୟରେ ଜାଣିଛନ୍ତି, ମୋତେ କହିବେ, ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି, କାରଣ ମୋ ପାଖରେ ଆଉ ଗୋଟେ ମଞ୍ଜା ଅଛି। ପୋଟଳ ତରକାରୀ ବି ରେଡ଼ି, ପୁରା ଗରମା ଗରମ ଅଛି। ଖାଲି ରାଇସ୍ଟା ଏବେ ବସେଇଲି। ଭୋକ ମାନେ ପ୍ରବଳ ରେଟ୍ରେ ଲାଗିଲାଣି, କାରଣ ଆମେମାନେ ବ୍ରେକଫାଷ୍ଟ କରୁନୁ। ଆମେ ବ୍ରେକଫାଷ୍ଟ କଲେ ଆମକୁ ଲଞ୍ଚ ଖାଇବା ପାଇଁ ଇଚ୍ଛା ହେଉନି। ତ ଆଜି ମୁଁ ଟିକଲି ଲଗେଇନି ନା ବିନ୍ଦି ଲଗେଇନି ବୋଲି କେମିତି ଦେଖାଯାଉଛି, ଝିଅ ଝିଅ ଭଳିଆ ଫିଲ୍ ହେଉଛି। ତ ଭୋକ ପ୍ରବଳ ଲାଗିଲାଣି। ଭାତଟା ହେଇସାରିଲା ପରେ ଲଞ୍ଚଟା କରିସାରେ ଆଗେ, ତାପରେ କଥା କହିବାକୁ ବି ଇଚ୍ଛା ହେଉନି, ଏତେ ଜୋର ଭୋକ। ଫ୍ରେଣ୍ଡସ୍, ଲଞ୍ଚ ସରିଗଲା ଆଉ ଏତେ ବଢ଼ିଆ ଟେଷ୍ଟି ହେଇଥିଲା ନା, ମଞ୍ଜାର ବାସ୍ନା ହିଁ ବହୁତ ବଢ଼ିଆ ଆସୁଥିଲା। ବଟ୍ ଆମେ ଗରମ ଭାତରେ ଖାଇଲୁ ତ ଏତେ ମଜା ଆସିଲାନି। ବଟ୍ ପଖାଳ ଭାତ ସହିତ ଯେତେବେଳେ ରାଗ ରାଗ ପୁରା ମଞ୍ଜାର ଏଇ ମାନେ ରାଇଟା ପୋଡ଼ା ଟାଇପ୍ର ମୁଁ କରିଥିଲି ପୁରା ହାଇ ଫ୍ଲେମ୍ରେ। ତ ଆପଣମାନଙ୍କୁ ଏଇଥିରେ ରେସିପି ବି ହାଲକା ହାଲକା ଦେଇଛି, ଆପଣମାନେ ଜାଣିପାରୁଥିବେ। ତ ଏତେ ୟମି ହେଇଥିଲା, ବହୁତ ୟମି ଲାଗିଲା, ବହୁତ ସାରା ଖାଇଦେଇଛି। ଆଉ ଏବେ ମୁଁ ଟିକେ ହାଲକା ଫୁଲକା ରେଡ଼ି ହେଇଯାଇଛି। ମୋ ମୁଣ୍ଡ ସଫା କରିଥିଲି, ତ ଏପର୍ଯ୍ୟନ୍ତ ଶୁଖିନି, କାରଣ ରୋଷେଇ କଲା ଟାଇମ୍ରେ ମୁଁ ଚୁଟିକି ଖୋଲା ରଖେନି, କାଳେ ଚୁଟି ଫୁଟି ପଡ଼ିଯିବ ଖାଇବାରେ ବୋଲି। ସେଥିପାଇଁ ମୁଁ ଏବେ ତାକୁ ଶୁଖେଇଦେବି। ତା ସହିତ ମୋତେ ଲାଇଭ୍ ବି ଯିବାର ଅଛି 3ଟାରେ, କହିଥିଲି ଆପଣମାନଙ୍କୁ। ବହୁତ ହି ଜଣ ମୋତେ ରିକ୍ୱେଷ୍ଟ କରୁଥିଲେ, ଦିଦି କାହିଁକି ଲାଇଭ୍ ଆସୁନାହାନ୍ତି, ରାଗିଛନ୍ତି କି? ମୁଁ କାହା ଉପରେ ରାଗିବି? ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, କାହିଁକି ରାଗିବି ଆପଣମାନଙ୍କ ଉପରେ? ବିଲକୁଲ ରାଗିନି, ବାସ୍ ଟିକେ ଟାଇମ୍ର ଅଭାବ। ଲକଡାଉନ୍ ଯୋଗୁଁ ସିଏ ଘରେ ରହୁଛନ୍ତି, ତ ମୁଁ ବିଲକୁଲ ମାନେ ଟାଇମ୍ ହିଁ ମିଳୁନି କେତେବେଳେ କିଛି ଏଇଟା ବନା ସେଟା ବନା ଏମିତି କରି କରି ଟାଇମ୍ ମିଳୁନଥିଲା। ଆଣ୍ଡ ସିଏ ଯେତେବେଳେ ଘରେ ରହୁଛନ୍ତି, ଏଇଟା ବନଉଛି ସେଟା ବନଉଛି। ସିଏ ଅଫିସ୍ ପଳାନ୍ତି ଯେତେବେଳେ, ଘରେ ଖରାବେଳ ସାରା ମୁଁ ଏକୁଟିଆ ବସେ। ପୁଣି 4ଟା ବେଳେ ଉଠିକି ଖାଲି ଟିକେ ଚା, ମୁଁ ନିଜେ ଥିଲାବେଳେ ଚା ବି ବନେଇକି ପିଏ ନା, ତ ଏମିତି କରେ। ଏବେ ଗୋଟେ ରୁଟିନ୍ ଚେଞ୍ଜ ହେଇଯାଇଛି, ସେଥିପାଇଁ ହେଉନି। ବଟ୍ ଟ୍ରାଏ କରିବି ଯାହାହେଲେ ବି 2 ସପ୍ତାହ 3 ସପ୍ତାହରେ ଥରେ ଆପଣମାନଙ୍କ ସହିତ ଲାଇଭ୍ରେ କଥା ହେବା ପାଇଁ। ମୁଁ କାହା ଉପରେ ବି ରାଗିନି। ତ ଏବେ ଯିବି, 2:30 ହେଇଛି, ଆଉ ଅଧଘଣ୍ଟା ପରେ 3ଟାରେ ଲାଇଭ୍ ଯିବି କହିଥିଲି, 3ଟାରେ ଲାଇଭ୍ ଯିବି। ଆଉ ପ୍ଲିଜ୍ ଆପଣମାନେ ସମସ୍ତେ ଏଇ ମେଡ଼ିସିନଟାକୁ କିଣିବେ ଆଉ ମୋତେ କମେଣ୍ଟ କରିକି କହିବେ କିଣିଲେ କି ନାହିଁ। ଗୋଟାକୁ ପ୍ରାୟ 530 ଟଙ୍କା କି କ'ଣ ପଡ଼ୁଛି। ଆପଣଙ୍କ ଘରେ ଯେତେଟା ମେମ୍ବର ସେତିକିଟା କିଟ୍ ଆପଣଙ୍କୁ ମଗେଇବାକୁ ପଡ଼ିବ। ଯଦି ଆପଣ ଖାଲି ଏଇଟା ମଗାଉଛନ୍ତି ବି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମଗେଇବାକୁ ପଡ଼ିବ। ସବୁର ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ତ ଚେକ୍ କରିନେବେ। ଆଉ ଯାହା ବି ମୋର ଭିଡ଼ିଓରେ ଦେଖାଉଛି ମୋ ଜିନିଷ ବା ମୋ ଘରର ଯାହା ବି ଜିନିଷ, ସେଇଟା ବି ମିଳିଯିବ। ଯେମିତିକି ବାରମ୍ବାର କହୁଛି ଆପଣମାନଙ୍କୁ, କାରଣ ଆପଣମାନେ ବାରମ୍ବାର ଲିଙ୍କ୍ ମାଗୁଛନ୍ତି। ଆମାଜନ୍ ରେକମେଣ୍ଡେସନ୍ ପ୍ରଡ଼କ୍ଟରେ ଯେଉଁ ଲିଙ୍କରେ ଟଚ୍ କଲେ ଆପଣଙ୍କୁ ସବୁ ମିଳିଯିବ ସେଇଠି। ଆଉ ମୁଁ ଲାଇଭ୍ ଯାଇକି ଫେର ଆସି ସାରିଲା ପରେ ଘର କାମ ସାରିବି। ଆଉ ଗୋଟେ କ'ଣ ସନ୍ଧ୍ୟାରେ କ'ଣ ଯଦି ଭୋକ ଲାଗିଲା, ଏବେ ତ ବହୁତ ଖାଇଦେଇଛି, ଜଣା ନାହିଁ ଭୋକ ଲାଗିବ କି ନାହିଁ। ଯଦି ସନ୍ଧ୍ୟାରେ କିଛି ଭୋକ ଲାଗିଲା, କିଛି ବନେଇଲି, ରେସିପି ସେୟାର କରିବି। ତାପରେ ମୁଁ ଆପଣମାନଙ୍କୁ ବେଡ଼ସିଟ୍ ଦେଖେଇବି କେମିତି କ'ଣ ମୋତେ ମିଳିଥିଲା, ଆଉ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ। ତ ଚାଲନ୍ତୁ, ପୁଣି ଦେଖା ହେବା କିଛି ସମୟ ପରେ, ଆଉ ଲାଇଭ୍ରେ ଦେଖା ହେବା ଏବେ ସମସ୍ତେ। ଏ ଭିଡ଼ିଓ ତ ଗଲାବେଳକୁ ଲାଇଭ୍ ଅଲରେଡ଼ି ସରିଯାଇଥିବ। ଅଧଘଣ୍ଟା ଭଳିଆ ସଖୀ ଖଟିରେ ଗପିଲି, ଆଉ ଗପି ସାରି ସାରିକିନା କିଛି ଜଣ ସବସ୍କ୍ରାଇବର ମୋତେ ମେସେଜ୍ କଲେ ଇନଷ୍ଟାଗ୍ରାମ, ଫେସବୁକ୍ରେ, ଆଣ୍ଡ ତା ତଳେ କମେଣ୍ଟ ବି କରିଛନ୍ତି, ଯାଇକି ଚେକ୍ କରିପାରିବେ କି ଦିଦି କାହିଁକି ଜଣେଇକି ଆସିଲେନି। ମୁଁ ଜଣେଇଥିଲି, ପୁରା ସକାଳୁ ହିଁ ଜଣେଇ ଦେଇଥିଲି କି ମୁଁ 3ଟାରେ ଲାଇଭ୍ ଆସିବି। ଫିର୍ ବି ଆପଣମାନେ ବୋଧେ ୟୁଟ୍ୟୁବ୍ ଖୋଲି ନାହାନ୍ତି କି ଚେକ୍ କରିନାହାନ୍ତି। ମୁଁ ଇଭିନ୍ ଲାଷ୍ଟ ଯେତେବେଳେ ଲାଇଭ୍ ଆସିଥିଲି, କିଛି ଜଣ କହିଲେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଆପଣ ଜଣାନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍, କମ୍ୟୁନିଟି ସବୁଠି ଜଣେଇଥିଲି କି ଲାଇଭ୍ ଆସିବି ବୋଲି। ଖେର ଛାଡ଼ନ୍ତୁ, ଯଦି ଲାଇଭ୍ ମିସ୍ କରିଯାଇଛନ୍ତି, ଲାଇଭ୍କୁ ଦେଖି ନିଅନ୍ତୁ, କମେଣ୍ଟ ସେକ୍ସନ୍ ଦୁଇଟା କମେଣ୍ଟ କରିଦିଅନ୍ତୁ, ମୁଁ ବି ଖୁସି, ଆପଣମାନେ ବି ଖୁସି। ପୁଣି ନେକ୍ସଟ ସପ୍ତାହରେ ଦେଖିବା, ଟ୍ରାଏ କରିବା ଲାଇଭ୍ ଆସିବା ପାଇଁ। ଆପଣମାନେ ଏତେ କହୁଛନ୍ତି ତ ଆସିବା।
ତ ଏବେ ଆଉ କିଛି କାମ ନାହିଁ। ଏବେ ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ବ୍ଲଗ୍ ଅପଲୋଡ଼ କରିବାର ଅଛି। ହିନ୍ଦୀ ବ୍ଲଗ୍ ଅପଲୋଡ଼ କରିସାରିଲା ପରେ ତାକୁ ସେଭ୍ କରିବି। ସେଭ୍ କରିସାରିକି ଯାଇକି ଘର କାମ କରିବି। ଦେଖିବା ତାପରେ କ'ଣ କରିବା କ'ଣ ନାହିଁ। ତାପରେ ଆମେ ଟିକେ ଫ୍ରି ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି ବେଡ଼ସିଟ୍।
ହଁ, ତାତି ଯାଇଛି ଚା ପୁରା।
ପତିଦେବ ଆଜି ଚା ବନେଇକି ଆଣିଦେଇଛନ୍ତି।
ଏଇଠି ରଖିଛି, ହେଲା, ପକେଇ ଦିଅ ନ।
ଓହୋ, କ'ଣ କହିବ କୁହ, ବସିଯାଅ।
କ'ଣ କରିବା?
ବସୁନ।
ଲକଡାଉନ ଚକ୍କରରେ କମ୍ପାନୀ ବାଲା ମାନେ ଶୋଷଣ କରୁଛନ୍ତି ଏଇଠି।
ଏଇଠି ତାପରେ
ବାକି କଥା ଲୋକ ବୁଝିଯିବେନି।
ଲୋକ ବୁଝିପାରିବେନି, ଲୋକ ତମ ଭଳିଆ ଚାଲାକ ନୁହନ୍ତି ନା।
ଆହା।
ନିଜ ହାତର ଚା।
ସ୍ତ୍ରୀ ହାତର ଗନ୍ଧିଆ ଚା ପିଇ ପିଇ ନିଜ ହାତର ଚାଟା ପିଇବାର ଯୋଉ ମଜା।
ମୋ ହାତର ଗନ୍ଧିଆ ଚା?
ଆରେ କୁହନ୍ତି ସେମିତି ଶ୍ରଦ୍ଧା ପ୍ରେମରେ ଗନ୍ଧିଆ ଚା।
ହଁ, ଶ୍ରଦ୍ଧାରେ କିଏ ଭଲ କହେ ନା ଖରାପ କହେ?
ଏଇଟା ଗୋଟେ ନୂଆ ଷ୍ଟାଇଲ।
ତମେ ବସୁନ, ବସିବାକୁ ମନା କରୁଛନ୍ତି।
ବୁଝିଲ?
ତମ ୱାଇଫ୍।
ବହୁତ ଲୋକ କୁହନ୍ତି, ଟିକେ ଗନ୍ଧିଆ ଚା ଟିକେ ଦେଲା ଆଜ୍ଞା, ଏମିତି କୁହନ୍ତି।
ଆଚ୍ଛା।
ବୁଝିଲ?
ହଉ, ବସି ପଡ଼ ତମେ।
ହଉ ଆଜ୍ଞା, ଆମେ ବସି ପଡ଼ିବା ଚା ହଉ।
ବସିକି କ'ଣ ଡାଇଲଗ ମାରିବ ମାର। ଗରମ ଗରମ ଚା ହାତରେ। ପତିଦେବଙ୍କର ଚାଟା ଟିକେ ଟେଷ୍ଟ କରିବା। ତାଙ୍କୁ ତ ବଢ଼ିଆ ଲାଗିଲା, କହିଲେ ମୁଁ ଗନ୍ଧିଆ ଚା ଦଉଛି ବୋଲି।
ଦେଖାଯାଉ କ'ଣ ହଉଛି ରେଜଲ୍ଟ।
କ'ଣ ଲୁଣିଆ ଲାଗୁଛି ଚାଟା, ଚିନି ବଦଳରେ ଲୁଣ ପକେଇ ଦେଇଛନ୍ତି ମୋତେ। ସତ କୁହ, ଲୁଣ ପକେଇ ଦେଇନା ତ?
ଆକୁ କୁହନ୍ତି କ'ଣ ଯେ ସେ ପ୍ୟାର କା ପଞ୍ଚନାମାର ମୁଭିର ଡାଇଲଗଟା ମନେ ଥିବ ଆଜ୍ଞା, "ये बड़ा वाला हथियार है, इसको किसी और दिन यूज करेंगे।"
ଚା ଗଳୁ।
ତ ସେ ଲାଷ୍ଟ ଭିଡ଼ିଓରେ ମୁଁ ସେମିତି କରିଥିଲି, ତ ସେ ଆଜି କହୁଛନ୍ତି ଚିନି ଜାଗାରେ ଲୁଣ ପକେଇଦେଲି ଆଉ।
ये तो बढ़िया बड़ा हथियार है, इसको संभाल के रखना चाहिए ना।
ଆରେ ଝିଅମାନେ ମାନେ PhD doctorate ହାସଲ କରିଥାନ୍ତି, ଏଇଟା ଟ୍ରେନିଂ ଦେବାକୁ।
ଏକ ତ ଲୁଣିଆ କରିଦେଇଛନ୍ତି, ଚିନି ବଦଳରେ ବୋଧେ ଲୁଣ ପକେଇ ଦେଇଛନ୍ତି କ'ଣ ଭଗବାନ ଜାଣନ୍ତି। ତାପରେ ଫେରେ ଚାଟାକୁ ଫୁଲ କରିକି ଆଣିଛନ୍ତି, ମୋ ହାତରେ ଅଲରେଡ଼ି ଗରମ ଚା ପଡ଼ି ସାରିଲାଣି।
ଚାଲି ନ ଜାଣି ରାସ୍ତାର ଦୋଷ।
ଚାହୁଁଛନ୍ତି ଆଉ।
ସେମ୍ କପ୍ ମୋର 20% ସରିଲାଣି ପିଆ, ଟୋପେ ବି ପଡ଼ୁନି। ମ୍ୟାଡ଼ାମଙ୍କର ହାତରୁ ପଡ଼ିଯାଉଛି, କ'ଣ କରିବ, ପାଟି ପଡ଼ିଯାଉଛି।
ମ୍ୟାଡ଼ାମ ଆଉ ସାର୍ କ'ଣ ସମାନ କୁହନ୍ତୁ ତ?
ଦଉନା, ଚାଟା ନେଇ ଫ୍ରିଜରରେ ରଖିବି, ତାପରେ ଆଣିକି ଦେବି କୁଲଫି କରିକି।
Madam madam, sir sir. Sir କହିବେ ମୋ ମ୍ୟାଡ଼ାମଟା ସାର୍ ଭଳିଆ ହେଇଯାଉ, କେମିତି ହବ?
ଚା ପିଉଛନ୍ତି ନା କୁଲଫି ପିଉଛନ୍ତି ଭଗବାନ ଜାଣନ୍ତି। ଛାଡ଼, କିଏ ବୁଝେଇବ? ଆପଣ ତ ଭଲ ହିଁ ଜାଣିଥିବେ କ'ଣ ଗ୍ରାଉଣ୍ଡ ରିଆଲିଟି ଏମିତି ଥାଏ।
ହଉ, ଆଜି ଲୁଣିଆ ଚାରେ ଚଳେଇଦେବା, ବଟ୍ ସ୍ୱାମୀଙ୍କ ହାତ ବାଜିଛି ନା, ପବିତ୍ର। ଭୋଗ ଭୋଗ।
ମହାପ୍ରସାଦ। ଭୋଗ କ'ଣ ବେ ଭୋଗ?
ମାନେ ପତିଦେବଙ୍କର ଭୋଗ।
ମହାପ୍ରସାଦ। ଲକ୍ଷ୍ମୀ ପୁରାଣରେ ଯାହା କହିଥିଲେ, ମହାପ୍ରସାଦ ଖାଇକିରି ହାତ ନ ଧୋଇକିରି ମୁଣ୍ଡରେ ମାରିବ। ତମେ ସେମିତି ଚା ପିଇକିରି ହାତ ନ ଧୋଇକିରି ମୁଣ୍ଡରେ ମାର, ହେଲା।
ଚାଟା କ'ଣ ହାତରେ ପିଉଛି ଏମିତି?
ହାତ ଟୋପାଇ ପକାଅ, ତାପରେ ମୁଣ୍ଡରେ ମାର।
ଗରମ ଚା ହାତରେ ପକେଇବି କି ଶିଖଉଛନ୍ତି ଦେଖନ୍ତୁ ତ, ମାନେ ମାରିଦେବେ ମତେ।
ଆଜି ପର୍ଯ୍ୟନ୍ତ ଗରମ ପାଣିରେ କାହା ଘର ଜଳିନି, ତ ତମେ ଏମିତି ଗରମ ଚାଟା ହାତରେ ପଡ଼ିଗଲେ
ଘର ଜଳିବା କଥା, ହାତଟା ଯୋଉ ପୋଡ଼ିଯିବ, ତାପରେ ଯୋଉ ଟେଷ୍ଟି ଖାଇବା ସବୁ ବନେଇକି ଦଉଛି, କେମିତି ଦେବି?
କିଛି ହବନି। କିଛି ହବନି।
କିଛି ହବନି।
ବୋରୋ ପ୍ଲସ୍ ଅଣା ହେଇଛି, ଲଗେଇଦେବେ, ଭଲ ହେଇଯିବ।
ହଁ, ଜାଣି ଶୁଣି ଚାଲି ନ ଜାଣି ବାଟର ଦୋଷ କୁହନ୍ତିନି, ଜାଣି ଶୁଣି ହାତଟାକୁ ପୋଡ଼ି ଦେଇକି କହିବି ବୋରୋ ପ୍ଲସ୍ ଅଛି ପା।
ସେଟାକୁ କୁହନ୍ତି ଚାଲି ଯାଉଥିବା ସବୁଆଡ଼େ ହାତ ଦବା।
ହଁ, ରାଇଟ୍।
सही पकड़े हैं।
भाभी जी घर पर है ଅସର।
ଏଇଠି ତ ସେମିତି ଭାବିଛି କେହି ନାହାନ୍ତି, ସିରିଏଲରେ ଦେଖିକିରି ଟାଇମ୍ ପାସ୍ କରିଦଉଛୁ।
ବହୁତ ହେଇଗଲା ତମର ମଜା। ଆଉ କ'ଣ କହିବ କହିଦିଅ ମୋ ସବସ୍କ୍ରାଇବର ମାନଙ୍କୁ। ମୋ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କହିଦିଅ। ତମେ ଲାଷ୍ଟ ଟାଇମ୍ କହିଥିଲ 50-60 ମୋର ବଢ଼ିଯାଇଛନ୍ତି।
ଇସ୍, ଯାହା ହଉ ମୋର ଇଜ୍ଜତ ରଖିଦେଲେ।
ଧନ୍ୟବାଦ ଆଜ୍ଞା।
ହବନି ଇଜ୍ଜତ। ମୋର 8000 ସବସ୍କ୍ରାଇବର, ମାତ୍ର 50 ଯାଇ ସବସ୍କ୍ରାଇବ କରିବେ, ଏଇଟା କି ଇଜ୍ଜତ?
ସିନା ଖାଇବା ସିନା ଭଲ ବନେଇଲେ ଲୋକ ସବସ୍କ୍ରାଇବ କରିବେ। ଖାଇବା ଠିକ ସେ ନ ବନେଇ କଣ ଲୁଣିଆ, କୋନ ରାଗ, କୋନ କଣ।
ତମକୁ ପ୍ରମୋସନ ପାଇଁ ପଇସା ଦେଇଥିଲି କଣ ଏମିତି କହିବାକୁ?
ପଇସା ମନେ ଅଛି?
ତମକୁ ପ୍ରମୋସନ ପାଇଁ ପଇସା ନେଇଥିଲି କଣ ଏମିତି?
ଗୁପଚୁପ ଚ୍ୟାଲେଞ୍ଜରେ ଷ୍ଟାର୍ଟିଂରୁ ସବୁ ହେଇଛି, ଆଜି ପର୍ଯ୍ୟନ୍ତ ଟଙ୍କାଏ ଦେଇନି। ଆଉ ଇଏ ବି ପ୍ରମୋସନ କରିବାକୁ ପଇସା
ଶୁଣନ୍ତୁ ଗୋଟେ କଥା, ମୁଁ ଆମର ତମର କରେ ନା, ତାଙ୍କର ଯାହା ମୋର ସେଇଆ, ମୋର ଯାହା ତାଙ୍କର ସେଇଆ, ହଁ କି ନାହିଁ କୁହନ୍ତୁ? ପଇସା ପୁଣି କଣ ପାଇଁ ଦେବି? ତାଙ୍କର ତ ମୋର, ମୋର ତ ତାଙ୍କର। ତମେ କଣ ମୋର ତୋର କରୁଛ ଏଇଠି ଭିଡ଼ିଓ ଆଗରେ?
ଆଜ୍ଞା, କରାରା ଜବାବ ମିଲେଗା। ଖାଲି ଡାଇଲଗଟା ମନେ ରଖିଥାନ୍ତୁ।
ନା, ମୋ ବେଳେ ମୋ ପାଖରେ ହବନି ସେଇଟା, କାରଣ ମୋତେ ପକେଟ୍ ମନି ମିଳିବନି କୌଣସି ୱେରେ, ମାନେ ଟିକେ ଟିକେ ଉପୁରି ଯୋଉ କୁହନ୍ତି।
ଆଇରେ ବି ଆଇରେ ବି ଧାନ୍ଧଲି।
ଚ୍ୟାଲେଞ୍ଜ ଯେତେବେଳେ ହାରିଯିବ ତମେ, ଉପୁରିଟା ସେଟା।
ମାନେ ସବୁ ଜିନିଷରେ ଧାନ୍ଧଲି। ହଁ, ଟେବୁଲ ତଳର ଇନକମ୍ ଦରକାର ତମକୁ ବି? ହଁ, ଏ ଭଗବାନ, ଦେଶ କେବେ ସୁଧୁରିବ?
ମୋ ସ୍ୱାମୀଠୁ ମୁଁ ନେବି, ଦେଶ କଣଟା ସୁଧୁରିବ? ମୋ ସ୍ୱାମୀ ଇନକମ୍ ଟ୍ୟାକ୍ସ ଦଉନି କି?
କଣ କହିବା, ଛାଡ଼।
ହଉ, ଆମର ଝଗଡ଼ା ବହୁତ ହେଇଗଲା, ଲୋକ ହସି ହସି ଗଳିଯିବେଣି। ସେମିତିରେ ତ ଲୋକ ତମ ଭିଡ଼ିଓରେ ଆସିଲା ମାନେ ଲୋକ କହୁଛନ୍ତି ଭାଇଙ୍କର ହସ ପାଇଁ 1000 ଲାଇକ୍, ଭାଇଙ୍କର ହସ ପାଇଁ 1 ଲାଖ ଲାଇକ୍, ମୋ ପାଇଁ କିଛି ନାହିଁ।
ଏକ ଟଫ୍ କମ୍ପିଟିସନ ହବ। ମୁଁ ଖାଲି ଚ୍ୟାନେଲ ଗୋଟେ ଖୋଲିନି।
ସିଏ ଯଦି ଗୋଟେ ଚ୍ୟାନେଲ ଖୋଲିଦେଲେ ତାହେଲେ ଆପଣମାନେ ଯାଇକି ସବସ୍କ୍ରାଇବ କରିଦେବେ, ମୋର ଆଉ ଭିଡ଼ିଓ ଦେଖିବେନି। ତ ତାଙ୍କୁ ସେଥିପାଇଁ ଖୋଲିବାକୁ ଦଉନି, ଜମା ଖୋଲିବନି। କ'ଣ ଦରକାର? ଅଫିସ କାମ କରିବ ନା ଗୋଟେ ଚ୍ୟାନେଲ ଗୋଟେ ଖୋଲିକି କ'ଣ କରିବ?
ଫୁଲ୍ ପ୍ଲାନିଂ।
ଆଉ ଚା ଖଟି ଆମର ହେଇଗଲା। ଆମର ଚା ଖଟିଟା ଆପଣମାନଙ୍କୁ କେମିତି ଲାଗିଲା? ଡେଲି ଡେଲି ଏମିତି ଚା ଖଟି ଦରକାର କି ଆପଣମାନଙ୍କୁ? ଯଦି ଦରକାର କମେଣ୍ଟ କରିକି କହିବେ, ମୁଁ ତାଙ୍କୁ ଭିଡ଼ିକି ଆଣିକି ବସେଇକି ଚା ଖଟି କରେଇବି।
ବିନା ପାରିଶ୍ରମିକରେ ପ୍ରମୋସନ।
ଚାୟ ପେ ଚର୍ଚ୍ଚା।
ଚାୟ ପେ ଚର୍ଚ୍ଚା ଯେ ଚାୟ ପେ ଚର୍ଚ୍ଚା ନାହିଁ, ତମେ କୁଲଫି ଚାୟ ପେ ଚର୍ଚ୍ଚା ବୋଲି କହିଦିଅ।
କି?
ଆଉ ତମେ ତ ଗରମ ଚା ନାହିଁ, ତମକୁ ଥଣ୍ଡା ଚା ଦରକାର, ଫ୍ରିଜରରେ ରଖିକି।
ଆରେ ନା, ସତରେ ମିଛ କଥା କହୁଥିଲି। ଲୁଣ ପଡ଼ିନି, ଚିନି ପଡ଼ିଛି, ବଢ଼ିଆ ମାନେ କମ୍ବିନେସନଟା ହେଇଛି, ପୁରା ଇରାନୀ ଟି ଭଳିଆ ଲାଗୁଛି। ସତ କଥା, ଗୋଟେ ଟାଣି ଖିଞ୍ଚୁଥିଲି ନା, ସେ ଯେମିତି ଖିଞ୍ଚନ୍ତି। ହଉ, ଚାଲନ୍ତୁ ଆମେ ଟେଷ୍ଟି ଚାଟା ପିଇଦେଉ, ପରେ କଥା ହେଉଛି। ଆପଣମାନଙ୍କୁ ବେଡ଼ସିଟ୍ ହଲ୍ ଦେଖେଇବି ଆଜି, ବେଡ଼ସିଟ୍ ସପିଂ ହଲ୍।
ଇସ୍।
ବହୁତ ଦିନରୁ ବେଡ଼ସିଟ୍ ଦେଖେଇବି ଦେଖେଇବି ବୋଲି ସମସ୍ତେ କହୁଛନ୍ତି, ମୁଁ ଭୁଲି ଯାଉଛି।
ସବୁ ଢିଲା ଆଜ୍ଞା।
ଢିଲା ନାହିଁ, ଏତେ ବିଜି ରହୁଛି, କେତେ ଭିଡ଼ିଓ ବନଉଛି, makeup video, remedy video, vlog, recipe, କୋଉଥିରେ ତମ ସ୍ତ୍ରୀ କମ୍ କୁହ?
ସତ କଥା, ଏଇଟା ତ ସତ କଥା, ମାନିବାକୁ ପଡ଼ିଲା।
ଦେଖନ୍ତୁ, ଗୁଗୁଲି ପୁରା।
ପୁରା ଆମର ହରଭଜନ ସିଂଙ୍କର।
6ରୁ 7 ମିନିଟ୍ ହେଲାଣି ଆମେ ଗପୁଛନ୍ତି।
ହଁ।
ଖଟି ହଉ ଫ୍ରେଣ୍ଡସ୍, ଆଉ କରିବୁନୁ।
ହେଲେ 6 ମିନିଟର ମତେ କେତେ ମିଳିବ ପାରିଶ୍ରମିକ?
6 ମିନିଟ୍ର ମିଳିବ ନାହିଁ, 6 ମିନିଟ୍ର ମୁଁ ନେବି। ମୁଁ ତମର ଇନଡାଇରେକ୍ଟଲି ଏଇଠି ପ୍ରମୋସନ କରୁଛି। ତମେ ଯେତେବେଳେ ଚ୍ୟାନେଲ ବାଇଚାନ୍ସ ଖୋଲିବ, ସେ ମାନେ ଏଇଠୁ ତମକୁ ଲୋକ ଜାଣିଥିଲେ ସେଇଠି ଯାଇ ସବସ୍କ୍ରାଇବ କରିବେ ନା ଆଉ।
କଣ? ଆଜ୍ଞା, ଧନ୍ୟବାଦ।
ମୁଁ ଯାଜପୁରିଆ ଝିଅଟି, ମୋ ସହିତ ଲଢ଼ିବନି। ବ୍ରହ୍ମପୁରିଆ ହାରିଯିବେ ଯାଜପୁରିଆଙ୍କ ଆଗରେ।
ନା।
ଆପଣମାନେ କହିବେ ହେଲା କମେଣ୍ଟ କରିକି, ବ୍ରହ୍ମପୁରିଆ ଜିତିବେ ନା ହାରିବେ?
ଯାଜପୁରିଆଙ୍କ ସହିତ କାହିଁକି ବେକାର ନାଗୁ, ସେ କାଦୁଅ ଯାଇକି କାହିଁକି ଗୋଡ଼ ଧୋଉ କାହିଁକି?
ବାହା ହଉ ଯାଇଥିଲ କେମିତି, କେତେ ଗୋଡ଼ ଧୋଇଲ?
ଏମିତିରେ ତ ଈଶାନ ବୁଲିଆ
ହଉ ଆଜ୍ଞା, ଏଇଠି ଖଟିକି ଏଣ୍ଡ କରିବା, ନହେଲେ ସେ ବହୁତ କଥା କହିବେ।
କାଦୁଅ ଯାଇକି ବାରମ୍ବାର ଗୋଡ଼ ଧୋଇଲେ ଏମିତିରେ ଥଣ୍ଡା ଜ୍ୱର ଧରିବ।
ହଁ, ହେଲା, ଥଣ୍ଡା ଜ୍ୱର ତାଙ୍କୁ ବହୁତ ହେଇଛି। କାଦୁଅ ଡେଲି ଗୋଡ଼ ପୁରଉଛନ୍ତି, ଡେଲି ଧୋଉଛନ୍ତି, ସେଥିପାଇଁ ଡେଲି ଥଣ୍ଡା ହଉଛି। ତ ଆମେ ଏଇଠି ଖଟିକି ଆମେ ବନ୍ଦ କରିଦେବା, ପରେ କଥା ହେବା, ନହେଲେ ଇଏ ବହୁତ କଥା କହିବେ। ବାଏ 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 କର।
ନା, କରିବି।
ଆଉ ଗପିବ ମୋ ନାଁରେ ନା? ବାଏ ଫ୍ରେଣ୍ଡସ୍, ଚାୟ ପେ ଚର୍ଚ୍ଚା ସରିଗଲା। ଚା ଖଟି କେମିତି ଲାଗିଲା କହିବେ। ଯଦି ଚା ଖଟି ଭଲ ଲାଗୁଛି, ତାହେଲେ ସବୁଦିନ ଏମିତି ମୋ ହଜବେଣ୍ଡକୁ ଟାଣି ଆଣିକି ବସିକି ଚା ଖଟି କରେଇବି, ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ଯେମିତିକି ବହୁତ ଜଣ କହୁଥିଲେ ବେଡ଼ସିଟ୍ ଦେଖାନ୍ତୁ କେମିତି ଅନଲାଇନ୍ ଆସୁଛି ବୋଲି, ତ ଦେଖାଉଛି। ମୁଁ ଆକୁ ଦୁଇଥର ଖଣ୍ଡେ ଧୋଇ ବି ସାରିଲିଣି। ତ ଯେଉଁ ବେଡ଼ସିଟ୍ ବି ମୁଁ ଦେଖାଉଛି, ତାର ପିକ୍ଚର ଏଇଠି ଦେଖେଇଦେବି।
ପିକ୍ଚର ଯେମିତି ଥିଲା ସେମିତି ପୁରାପୁରି ଆସିଛି। ଆଉ ହଁ, ଏଇଟା ହେଉଛି ଫ୍ଲିପକାର୍ଟ ସ୍ମାର୍ଟ ବାଏର, ମାନେ ଫ୍ଲିପକାର୍ଟର ନିଜର ବ୍ରାଣ୍ଡ। ₹350 ମୋତେ ପଡ଼ିଛି ଗୋଟେ, ଆଉ ପିଓର କଟନ୍ର ଏସବୁ। ଦେଖନ୍ତୁ, ପିକ୍ଚରରେ ଆପଣମାନେ ଦେଖିପାରୁଥିବେ, ସେମିତି ହିଁ ଏକ୍ଜାକ୍ଟ ଆସିଛି ପୁରା। ମୁଁ ଖୋଲିକି ଦେଖାଉନି, ଦେଖନ୍ତୁ, ପୁରା ଭଲ କ୍ୱାଲିଟିର ଆସିଛି। ଯଦି ଆପଣ ଡିମାର୍ଟରୁ କେବେ ସପିଂ କରିଛନ୍ତି ବେଡ଼ସିଟ୍, ମୁଁ ଡିମାର୍ଟରୁ ବହୁତ କରିଛି, ବଟ୍ ଏକ୍ଜାକ୍ଟ ସେଇ ଡିମାର୍ଟରେ ବି ₹350 ନେଇଥିଲା ଆଉ ଫ୍ଲିପକାର୍ଟରେ ବି ₹350 ନେଇଛି। କ୍ୱାଲିଟି ଭଲ, ଦୁଇଥର ଧୋଇକି ଦେଖି ସାରିଲିଣି, ବେଶୀ କିଛି କଲର୍ ଯାଉନି, ପୁରା ପରଫେକ୍ଟଲି କଲର୍ ଅଛି ଦେଖନ୍ତୁ। ଆଉ ପରଫେକ୍ଟଲି ବେଡ଼୍କୁ ବି ଆସୁଛି। ମୋର କୁଇନ୍ ସାଇଜ୍ ବେଡ଼୍, ବଟ୍ ଏଇଟା କିଙ୍ଗ ସାଇଜ୍ ପାଇଁ ମୁଁ ଟିକେ ଜାଣିଶୁଣିକି ବଡ଼ ମଗେଇଥିଲି, କାରଣ ଅନଲାଇନ୍ ନା ବେଳେବେଳେ ଛୋଟ ଆସିଯାଏ ବେଡ଼ସିଟ୍, ତ ମୁଁ ସେଥିପାଇଁ ଜାଣିଶୁଣିକି କିଙ୍ଗ ସାଇଜ୍ର ମଗେଇଥିଲି। ତ ଆପଣଙ୍କର ଯଦି ବଡ଼ ଖଟ ବି ତାହେଲେ ବି ଏଇଟା ହେବ, ଛୋଟ ଖଟ ହେଲେ ବି ଆପଣ ଟିକେ ତା ସାଇଡ଼୍ ପୁରେଇ ଦେବେ, ମୁଁ ଯେମିତି ପୁରଉଛି। ମୁଁ ଦେଖେଇବି ଲାଷ୍ଟକୁ। ଥାର୍ଡ଼ ବାଲା ଯେଉଁ ବେଡ଼ସିଟ୍ଟା ଅଲରେଡ଼ି ମୋ ବେଡ଼୍ରେ ପଡ଼ିଛି। ତ ଏଇଟା ଦେଖନ୍ତୁ, ଏଇଟା ସିମ୍ପଲି ନା ଆଦେହରେ ଖାଲି ଏମିତି ଲିଫ୍ ଲିଫ୍ ଡିଜାଇନ୍ ହେଇଛି। କ୍ୱାଲିଟି ବହୁତ ହି ବଢ଼ିଆ। ଦେଖନ୍ତୁ, ଆପଣ ଯେତେବେଳେ ନୂଆ ଆଣିବେ ନା ଏତେ ଜଣାପଡ଼ିବନି, ବଟ୍ ଥରେ ଦୁଇଥର ଧୋଇ ସାରିଲା ପରେ ଯେଉଁ କହନ୍ତିନି ବସିଯାଏ, ତା'ର ମଣ୍ଡଟା ପଳାଏ, ସେଇଟା ପୁରା ବସିଯାଏ, ତ ଭଲ ହୁଏ। ଏହା ସହିତ ଆପଣଙ୍କୁ ମ୍ୟାଚିଂର ଦୁଇଟା ତକିଆ ଖୋଳ ମିଳିବ। ଦେଖନ୍ତୁ, ମ୍ୟାଚିଂ ପୁରା ପୁରା ସେମ୍ ପ୍ରିଣ୍ଟର ହିଁ ତକିଆ ଖୋଳ ମିଳିବ। ଆଉ ଯଦି ଆପଣଙ୍କର ସିମ୍ପଲ୍ ସାଇଜ୍ର ତକିଆ ଖୋଳ, ତକିଆ ଆରାମସେ ଆଧାରେ ରହିଯାଉଛି, କିଛି ଛୋଟ ପଡ଼ୁନି। ଯଦି ଆପଣ ବହୁତ ବଡ଼ ସାଇଜ୍ର, ନର୍ମାଲ୍ ସାଇଜ୍ର ତକିଆ ୟୁଜ୍ କରୁନାହାନ୍ତି, ତାହେଲେ ମେ ବି ଏଇଟା ଛୋଟ ପଡ଼ିଯିବ। ଏଇଟା ନର୍ମାଲ୍ ତକିଆ ପାଇଁ ପରଫେକ୍ଟ ଅଛି। ଆମର ହେଉଛି ୱେକଫିଟ୍ର ତକିଆ, ଆମେ ଅନଲାଇନ୍ ନେଇଥିଲୁ, ସେଇଟା ବି ଲିଙ୍କ୍ ମିଳିଯିବ। ତା ସାଇଜ୍ରେ ଏଇଟା ପୁରା ପରଫେକ୍ଟ ଆସୁଛି। ଏଇଟା ଥିଲା ଫର୍ଷ୍ଟ। ତାପରେ ସେକେଣ୍ଡ ଯେଉଁ ବେଡ଼ସିଟ୍ଟା ହେଉଛି ପିଙ୍କ କଲର୍। ପିଙ୍କ କଲର୍ରେ ଏଇଟା ବହୁତ ବଢ଼ିଆ ପ୍ରିଣ୍ଟଟା ଆପଣ ଏଇଠି ପିକ୍ଚରରେ ଦେଖିପାରୁଥିବେ। ଏହାର ବି କ୍ୱାଲିଟି ସେମିତି ହିଁ ମସ୍ତ ଅଛି, କ୍ୱାଲିଟି, ସାଇଜ୍ ସବୁକିଛି ପରଫେକ୍ଟ ଅଛି। ଆଉ ଦୁଇଥର ଖଣ୍ଡେ ଧୋଇ ସାରିଲିଣି ମୁଁ। ଦେଖନ୍ତୁ, କଲର୍ ହାଲକା ଟିକେ ଯେମିତି ଯିବା କଥା, ସିମ୍ପଲ୍ କଟନ୍ ଲୁଗାରୁ, କଟନ୍ ବେଡ଼ସିଟ୍ରୁ ଯେମିତି ଯିବା କଥା ସେମିତି ହିଁ ଯାଇଛି, ବେଶୀ ଯାଇନି। ଆଉ ମୁଁ ଗୋଟେ କଥା କହିବି, ଏଇ ଯେଉଁ ବେଡ଼ସିଟ୍ ଗୁଡ଼ା ଯଦି ଆପଣ ଭାବୁଛନ୍ତି କି ପୁରା ଯେଉଁ ଫାଇନ୍ କଟନ୍ ମ୍ୟାଟେରିଆଲ୍ର ଥାଏ ଗୋଟେ ଗୋଟେ ବେଡ଼ସିଟ୍, ସେ ଫାଇନ୍ ମ୍ୟାଟେରିଆଲ୍ କଟନ୍ର ନୁହଁ, ବଟ୍ ମୋଟା ଯେଉଁ ବେଡ଼ସିଟ୍ ଆସେ ସେଇ ମୋଟା। ଯଦି ଡିମାର୍ଟର ୟୁଜ୍ କରିଛନ୍ତି ତାହେଲେ ଜାଣିପାରିବେ, ପୁରା ମୋଟା କଟନ୍, ବଟ୍ ବହୁତ ଭଲ, ଆପଣ ୟୁଜ୍ କରିପାରିବେ। ମୁଁ ଏତିକି ୟୁଜ୍ କରିକି ଯେତିକି ଜାଣିଛି। ୟା ସହିତ ବି ଆପଣଙ୍କୁ ମିଳିଯିବ ଦୁଇଟା ମ୍ୟାଚିଂର ଏମିତି ତକିଆ ଖୋଳ। ତ ବାସ୍, ଏଇଟା ଦୁଇଥର ଖଣ୍ଡେ ଧୋଇ ସାରିଲିଣି, ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପ୍ସନ୍ରେ। ଗୋଟିଏ ଲିଙ୍କ୍ ଆପଣଙ୍କୁ ମିଳିବ ମାଇ ହଲ୍ ଷ୍ଟୋର୍ କରିକି, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ ବେଡ଼ସିଟ୍ର ଲିଙ୍କ୍ ମିଳିଯିବ। ତ ସେ ଲିଙ୍କ୍କୁ କ୍ଲିକ୍ କରିକି ଯଦି ବାଏ କରିବା କଥା କରିପାରିବେ। ଖାଲି ଏଇଟା ସେମ୍ ବୋଲି ନାହିଁ, ଆର କେତେ ପ୍ରକାର କଲର୍, କେତେ ପ୍ରକାର ଭେରାଇଟି ମିଳୁଛି। ତ ଚାଲନ୍ତୁ, ପ୍ରଥମେ ଏବେ ଦେଖେଇଦେବି ମୋ ବେଡ଼୍ ଉପରେ ଯେଉଁଟା ପଡ଼ିଛି, ସେଇଟା ବି ଆଜ୍ଞା ପିଙ୍କ କଲର୍ ହିଁ ବେଡ଼୍ ଉପରେ ପଡ଼ିଛି। ଯେଉଁଟା ଦେଖେଇଲେ ଆପଣ ପରଫେକ୍ଟଲି ଜାଣିପାରିବେ ପୁରା ଭଲସେ, ତା'ର ସାଇଜ୍ ଠିକ୍ ଅଛି, ତକିଆ ଖୋଳ ବି ପୁରା ପରଫେକ୍ଟଲି ଅଛି। ଚାଲନ୍ତୁ।
ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଥାର୍ଡ଼ ବାଲା ବେଡ଼ସିଟ୍, ଯେଉଁଟାକି ମୋ ବେଡ଼୍ରେ ଅଲରେଡ଼ି ପଡ଼ିଛି। ଆଉ ତକିଆ ବିଲକୁଲ ପରଫେକ୍ଟଲି ହେଇଛି, ଦେଖିପାରୁଥିବେ। ତକିଆ ବି ହେଇଛି, ବେଡ଼ସିଟ୍ ବି ପୁରା ପରଫେକ୍ଟଲି ହେଇଛି। ମୋର କୁଇନ୍ ସାଇଜ୍ ବେଡ଼୍, ମୁଁ ବାରମ୍ବାର କହୁଛି ଏଟା, ବଟ୍ ବେଡ଼ସିଟ୍ଟା ହେଉଛି କିଙ୍ଗ ସାଇଜ୍ର, ତ ଆପଣ କିଙ୍ଗ ସାଇଜ୍ର ବେଡ଼୍ ହେଇଥିଲେ ବି ନେଇପାରିବେ। ଆଣ୍ଡ ଦେଖନ୍ତୁ, ପୁରା ମୁଁ ଏଇଠି ଫୋଲ୍ଡ କରିକି ଆ ଭିତରେ ପ୍ରାୟ 1 ଇଞ୍ଚ ଭଳିଆ ଭିତରକୁ ବି ଅଛି, ତ ଆପଣ ଇଜିଲି ଆକୁ ନେଇପାରିବେ ଯଦି ଚାହୁଁଛନ୍ତି। ଆଉ ପତିଦେବ ଏଇଠି ବସିକି କାମ କରୁଛନ୍ତି। ତ ଚାଲନ୍ତୁ, ଏଠି ଜଲ୍ଦି ପଳେଇବା, ନହେଲେ ଗାଳି କରିବେ।
ଦେଖିଦେଲେ ଆପଣମାନେ ବେଡ଼ସିଟ୍, ଆଉ ଆପଣମାନେ ସପିଂ ହଲ୍ କେବେ ଆସିବ କେବେ ଆସିବ ବହୁତ ପଚାରିଲେଣି। ତ ମୁଁ ଦେଖିବି କୌଣସି ଯଦି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆଇଟମ୍ ମୋ ପାଖରେ ଅଛି। ପ୍ରାୟତଃ ମୋ ପାଖରେ ପହଞ୍ଚିଗଲାଣି, ବଟ୍ ଆଗକୁ ଯେହେତୁ ଗଣେଶ ପୂଜା, ଆମର ଜନ୍ମାଷ୍ଟମୀ ଏସବୁ ଆସୁଛି ନା, ମୁଁ ଆହୁରି କିଛି ବି ଅର୍ଡ଼ର କରିଥିଲି ଠାକୁରଙ୍କ ପାଇଁ। ତ ମୁଁ ଭାବୁଥିଲି ସବୁ କିଛି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସବୁ କିଛି ପହଞ୍ଚିଲାନି। କ'ଣ କରିବା, ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କିଛି କିଚେନ୍ର ଆଇଟମ୍ ଅଛି, କିଛି ଦରକାରୀ ଜିନିଷ ଅଛି, ଏମିତି କିଛି ଅଛି, ତ ମୁଁ ଦେଖେଇଦେବି, ଜଲ୍ଦି ହିଁ ଦେଖେଇଦେବି। ସବୁ ମୁଁ ଏକାଠି କରିକି ରଖିଛି, ତ ଜଲ୍ଦି ହିଁ ପଳେଇ ଆସିବ। ବଟ୍ ସେଇଟା ହିନ୍ଦୀ ଚ୍ୟାନେଲ୍ ଆସିବ, ହିନ୍ଦୀ ବ୍ଲଗ୍ରେ, ତ ଆପଣମାନେ ଦେଖିଦେବେ। ଆଜିର ଭ୍ଲଗ୍, ଆଜିର ରେସିପି କେମିତି ଲାଗିଲା, ଆମର ଚା ଖଟି କେମିତି ଲାଗିଲା, କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ଆପଣମାନେ ବହୁତ ଜଣ କମେଣ୍ଟ କରୁନାହାନ୍ତି, ସେଥିପାଇଁ ମୋତେ ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନି। ଯାହା ବି ହଉ, ମୋତେ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କଲେ ମୋତେ ଜଣାପଡ଼ିବ କି ହଁ, ଆପଣମାନେ ମୋ ଭିଡ଼ିଓ କେତେ ପସନ୍ଦ କରୁଛନ୍ତି, ଭଲ ଭାବରେ ଦେଖୁଛନ୍ତି, ତ ମୋତେ ବନେଇବାକୁ ଇଚ୍ଛା ହେବ। ଆଣ୍ଡ ମୋ ରେସିପି ଚ୍ୟାନେଲକୁ ବି ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଠି ଭଲ ଭଲ ରେସିପି ଆସିବ ଆଗକୁ। ଏଇଠି ପ୍ରାୟତଃ ମୁଁ ଆଉ ରେସିପି ଦେବିନି, ଆପଣମାନଙ୍କ ସହିତ ବେଶୀରୁ ବେଶୀ କଥା ହେବା ପାଇଁ ଟ୍ରାଏ କରିବି, different type of remedy, makeup video ଏସବୁ ଦେବାକୁ ଟ୍ରାଏ କରିବି, ବଟ୍ ସେଇଟାରେ ରେସିପି ଆସିବ। ତ ରେସିପି ପାଇଁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରିବାନି। ସନ୍ଧ୍ୟା ହେଇଗଲାଣି, ଯାଇକି ସନ୍ଧ୍ୟା ଦେବି ଏବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଇ।